ପିଲାମାନେ, ଆଜି ଆମେ ମାନେ ଚାର୍ଟ ମାଧ୍ୟମରେ କି ମୋଟା ଆଉ ପତଳା ବିଷୟରେ ଜାଣିବା। ଦେଖ, ମୁଁ ତମମାନଙ୍କୁ ଯାହା ଚିତ୍ର ଦେଖାଉଛି ଆଗେ ଦେଖ, ତାପରେ ମୁଁ ତମମାନଙ୍କୁ ସମସ୍ତଙ୍କୁ ପଚାରିବି। ସମସ୍ତେ ଭଲରେ ଦେଖ। ଏଇଟା ହଉଛି ଗୋଟେ ଗଛର ଗଣ୍ଡି। ଏଇଟା ପ୍ରଥମେ ଏପଟେ ଯୋଉଟା ଅଛି ସେଟା ହେଲା ମୋଟା ଗଣ୍ଡି, ଏପଟେ ଯୋଉଟା ଅଛି ସେଟା ହେଲା ପତଳା ଗଣ୍ଡି। ଏ ହେଲା ଦୁଇଟି ବହି। ଏ ବହିଟି ହଉଛି ପତଳା ବହି, ଏଇ ବହିଟି ହଉଛି ମୋଟା ବହି। ଏଇଟା କାହାର ଚିତ୍ର? ଏଇଠି ହଉଛି ମୋଟା ବିଲେଇ। ଦେଖ, ସମସ୍ତେ ଦେଖିଲ? ଏଇଠି ହଉଛି ପତଳା ବିଲେଇ, ଦେଖିଲେ ତ? ଇଏ ହଉଛନ୍ତି ଦୁଇ ଜଣ ବାଳକ। ଇଏ ହଉଛି ପତଳା ବାଳକ, ଇଏ ହଉଛି ମୋଟା ବାଳକ। ଇଏ ହଉଛି ଦୁଇଟି ଗାଈ। ଇଏ ହଉଛି ମୋଟା ଗାଈ, ଇଏ ହଉଛି ପତଳା ଗାଈ। ମନେ ରଖୁଛ ତ ସମସ୍ତେ? ଆଚ୍ଛା ଦେଖ, ଇଏ ହଉଛି ଦୁଇଟି କଣ? ଏଇ ପଟଟି ହଉଛି ପତଳା ଗାଜର, ଏପଟଟି ମୋଟା ଗାଜର। ଦେଖିଲ? ଏ ହଉଛି ଏଇ କଣ? ଦୁଇଟି ମହମବତୀ। ଏଇଠି ହଉଛି ମୋଟା ମହମବତୀ, ଏଇଠି ହଉଛି ପତଳା ମହମବତୀ। ଇଏ ହଉଛି ଦୁଇଟି ପେନ୍। ପେନ୍ ବା କଣ? କଲମ। ଏଇଠି ହଉଛି ପତଳା ପେନ୍, ଏଇଠି ହଉଛି, ହଁ, ଇଏ କଣ? ମୋଟା ମାଙ୍କଡ କୋଉଟା? ଏଇଟା। ପତଳା ମାଙ୍କଡ। ଇଏ ହଉଛି ଦୁଇଟି, ଏଇଠି ହଉଛି ପତଳା କୁକୁର, ଏଇଠି ହଉଛି ମୋଟା କୁକୁର। ଜାଣିପାରିଲ ତ ମୋଟା ପତଳା କେମିତି? ଆଚ୍ଛା, ମୁଁ ଏଥର ତମକୁ ଜଣେ ଜଣକି ପଚାରିବି, ତମେମାନେ କହିବ। ପ୍ରଥମେ ତମେ କହିଲ ଝିଅ, ଏଠୁ କୁହ, ମୋଟା ବହି କୋଉଟା, ପତଳା ବହି କୋଉଟା? ସେଟା କୋଉ ବହି? ପତଳା ବହି କୋଉଟା? ହଁ, ତାହେଲେ ଏବେ ତମେ କୁହ, କୋଉଟା ଗଛର ମୋଟା ଗଣ୍ଡି, କୋଉଟା ପତଳା ଗଣ୍ଡି?
ମୋଟା ଗଣ୍ଡି।
ବଡ ପାଟିରେ।
ମୋଟା ଗଣ୍ଡି। ପତଳା ଗଣ୍ଡି।
ହୁଁ, ତମେ କୁହ ପ୍ରଭାସ, କୋଉଟା ମାଙ୍କଡ ପତଳା ମାଙ୍କଡ, କୋଉଟା ମୋଟା ମାଙ୍କଡ?
ମୋଟା ମାଙ୍କଡଟା, ପତଳା ମାଙ୍କଡ।
ହୁଁ, ତମେ କୁହ ଝିଅ, ବିଲେଇ କୋଉଟା ମୋଟା ବିଲେଇ, କୋଉଟା ପତଳା ବିଲେଇ?
ଏଇଟା।
ମୋଟା ବିଲେଇ।
ମୋଟା ବିଲେଇ ଆଉ
ଏଇଟା?
ସରୁଆ ବିଲେଇ।
ହଁ, ସରୁଆ ବା ପତଳା ବିଲେଇ। ଦିଅ। ତମେ କୁହ, କଲମ, ଦୁଇଟି କଲମ, କୋଉଟା ମୋଟା କଲମ, କୋଉଟା ପତଳା କଲମ?
ମୋଟା କଲମ।
ହୁଁ, ତମେ କୁହ, ମହମବତୀ କୋଉଟା ମୋଟା ମହମବତୀ, କୋଉଟା ପତଳା ମହମବତୀ?
ଏଟା ମୋଟା।
ଆଚ୍ଛା, ତମେ କୁହ, କୋଉଟା ମୋଟା ବାଳକ, କୋଉଟା ପତଳା ବାଳକ? ତମେ କୁହ, ମୋଟା ଗାଈ, ପତଳା ଗାଈ?
ଏଟା ମୋଟା ଗାଈ, ଏଟା ପତଳା ଗାଈ।
ତମେ କୁହ, ଗାଜର କୋଉଟା ମୋଟା ଗାଜର, କୋଉଟା ପତଳା ଗାଜର?
ଏଇଟା ମୋଟା ଗାଜର, ଏଟା ପତଳା ଗାଜର।
ଆଉ କିଏ କହିନି? ତମେ କହିନ? ଆଉ କିଏ କହିନି? ଆକାଶ କହିନ? ଆକାଶ କହିଲ, କୋଉଟା ମୋଟା, ମୁଁ ଯୋଉ କୋଉଟା ମୋଟା ପିଲା, କୋଉଟା ପତଳା ପିଲା ବାଳକ?
ଏଟା ମୋଟା ବାଳକ।
କୋଉଟା ମୋଟା?
ଏଇଟା।
ହୁଁ, ଏଇଟା କଣ? ପତଳା ବାଳକ। ତମେ ମୋଟା ନା ପତଳା? ତମେ ମୋଟା ନା ପତଳା? ତମେ ମୋଟା ନା ପତଳା? ଜାଣିନ? ପତଳା। ହଉ, ଆଉ କିଏ କହିନି? ତମେ କହିନ? ରିଙ୍କି କହିଲ, କୋଉଟା ହଉଛି ମୋଟା କୁକୁର, କୋଉଟା ପତଳା କୁକୁର?
ମୋଟା କୁକୁର, ଏଟା ପତଳା କୁକୁର।
ହୁଁ, ଆଚ୍ଛା, ତାହେଲେ ସମସ୍ତେ ମୋଟା ପତଳା ବିଷୟରେ ଜାଣିପାରିଲ? ଜାଣିପାରିଲ ତ? ସମସ୍ତଙ୍କୁ ଭଲ ଲାଗିଲା? ତାହେଲେ ଏଥର ଯେତେବେଳେ ଯିଏ ତମକୁ ପଚାରିବ କୋଉ ଜିନିଷଟା ମୋଟା, କୋଉ ଜିନିଷଟା ପତଳା, ତମେ ତ କହିପାରିବ? ଆଚ୍ଛା, ମୁଁ ତମମାନଙ୍କୁ ମୋଟା ପତଳାର ଗୋଟେ ଉଦାହରଣ ଦଉଛି। ଫାଷ୍ଟ ମତେ କହିଲ ଟିକେ ଦେଖିବା, ଏଇଟା କଣ? ଏଇଟା କଣ? ପେନ୍। ଏଇଟା କଣ? ଏ ଦି ଜଣଙ୍କ ଭିତରୁ ମୋଟା କୋଉଟା, ପତଳା କୋଉଟା? ଡଷ୍ଟର କଣ? ପେନ୍ କଣ? ତାହେଲେ ତମେ ବୁଝିଗଲ ମୋଟା କୋଉଟା, ପତଳା।